ଓଡ଼ିଶାରେ ମହିଳାମାନଙ୍କୁ ସମ୍ମାନ, ସୁରକ୍ଷା ଆମର ଦାବି, ଆମର।
ଭଣ୍ଡାରିପୋଖରୀ ଥାନା ସମ୍ମୁଖରେ ବିଜେପି ପକ୍ଷରୁ ଗଣଧାରଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଶିକ୍ଷୟିତ୍ରୀ ମମିତା ମେହେରକୁ ଅପହରଣ ଓ ହତ୍ୟା କରିବା ଘଟଣାରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବି ସମେତ ବାରିପଦାରେ ବିଜେପି କର୍ମୀଙ୍କ ଉପରେ ବିଜେଡି କର୍ମୀଙ୍କ ଆକ୍ରମଣ ଘଟଣାକୁ ନେଇ ଭଦ୍ରକ ଜିଲ୍ଲାରେ ସବୁ ଥାନା ଆଗରେ ବିଜେପି ପକ୍ଷରୁ ଗଣଧାରଣା ଦିଆଯାଇଛି।
ଗଣତନ୍ତ୍ରରେ ବିଜେଡିର ଗୁଣ୍ଡାରାଜ ଚଳିବ ନାହିଁ। ନିର୍ବାଚନ ମଣ୍ଡଳୀର ନେତା ବଦ୍ରି ଭାଇ ଜିନ୍ଦାବାଦ। ଇସ୍ତଫା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନି ନିଅ।
ଭଦ୍ରକ ଭଣ୍ଡାରିପୋଖରୀର ବିଜେପି ନେତା ବଦ୍ରି ଧଳଙ୍କ ନେତୃତ୍ୱରେ ଥାନା ଆଗରେ ଧାରଣା ଦିଆଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବା ସହ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନଙ୍କୁ ଅଭିଯୋଗ ପତ୍ର ଦିଆଯାଇଛି। ଏହି ଗଣଧାରଣାରେ ବିଜେପିର ଶତାଧିକ କର୍ମୀ ଭଣ୍ଡାରିପୋଖରୀ ଥାନା ସାମ୍ନାରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।